ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କ ବିଷୟରେ ଏବଂ ମହାଗ୍ରହ ଶନିଙ୍କର ଚଳନ 29 ଅପ୍ରେଲ 2022ରେ ହେଇସାରିଛି ଏବଂ ଶନିଙ୍କର ଏହି ଚଳନ ତିନି ଗୋଟି ରାଶିକୁ ସମ୍ପୂର୍ଣ୍ଣ ଭାବରେ ମାଲାମାଲ କରିବ। ତିନି ଗୋଟି ରାଶିରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହୁଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ବିଚାର ମତେ ମହାଗ୍ରହ ଶନିଦେବ ଅପ୍ରେଲ 29 ତାରିଖରେ ନିଜ ମକର ରାଶିରୁ ନିଜର ପ୍ରିୟ ରାଶି କୁମ୍ଭ ରାଶିକୁ ଗମନ କରିଛନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ମତେ ଏହି ଗ୍ରହ ଚଳନଟି ଏକ ବିଶେଷ ଚଳନ ହୋଇଥାଏ। ବୃହସ୍ପତି, ରାହୁ, କେତୁ ଏବଂ ଶନି ଏ ଚାରୋଟି ଗ୍ରହର ଚଳନ ପ୍ରାୟତଃ ଆମେ ସଦାସର୍ବଦା ଜାଣିବାକୁ ଚାହୁଁ, ଏ ଚାରୋଟି ଗ୍ରହର ଚଳନ ଆମ ପାଇଁ କିପରି ରହିବ। ସେଥିମଧ୍ୟରୁ ଶନି ମହାଗ୍ରହଙ୍କର ଚଳନ ବିଶେଷ ହେଇଥାଏ, ଯାହାକୁ କି ଜାଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ସମସ୍ତଙ୍କର ମନ ମଧ୍ୟରେ ଭାବନା ଥାଏ ଯେ ଶନି ମହାଗ୍ରହଙ୍କର ଚଳନ ମୋ ପାଇଁ କିପରି ରହିବ। ସେଥିପାଇଁ ଶନି ମହାଗ୍ରହଙ୍କର ଚଳନ ମହତ୍ଵ ଅଧିକ ରହିଥାଏ। ଦୀର୍ଘ 30 ବର୍ଷ ପରେ ମହାଗ୍ରହ ଶନି ନିଜ ରାଶି କୁମ୍ଭ ରାଶିକୁ ଗମନ କରୁଛନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ମତେ ଶନି ଗ୍ରହ କର୍ମ ଓ ଆୟର ଗ୍ରହ ଅଟେ। ଶନି ମହାଗ୍ରହଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଅନେକ ପ୍ରକାରର ସଫଳତା ଲାଭ କରିଥାଏ। ମହାଗ୍ରହ ଶନିଙ୍କର ଯେଉଁ ରାଶି ଉପରେ ପୂର୍ଣ୍ଣ ଶୁଭ ଦୃଷ୍ଟି ରୁହେ, ସେ ବ୍ୟକ୍ତିବିଶେଷ ରାଜାଙ୍କ ଭଳି ନିଜ ଜୀବନ ଅତିବାହିତ କରିଥାଏ ଏବଂ ଶନି ମହାଗ୍ରହଙ୍କର ଯେଉଁ ରାଶି ଉପରେ ଅଶୁଭ ଦୃଷ୍ଟି ରହିଥାଏ ବା ଦୃଷ୍ଟି ପଡ଼ୁଥାଏ, ସେ ରାଶିଟି ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ଯନ୍ତ୍ରଣା ମଧ୍ୟରେ ରହିଥାଏ ଏବଂ ଅନେକ ପ୍ରକାରର କଷ୍ଟ ସେ ବ୍ୟକ୍ତି ବିଶେଷ ଭୋଗ କରିଥାଏ। ତେଣୁ 29 ଅପ୍ରେଲ 2022 ତାରିଖ ଠାରୁ 12 ଜୁଲାଇ 2022 ପର୍ଯ୍ୟନ୍ତ ତିନି ଗୋଟି ରାଶି ଉପରେ ଶନି ମହାଗ୍ରହଙ୍କର ପୂର୍ଣ୍ଣ ଶୁଭ ପ୍ରଭାବ ରହିବ, ଯାହାଦ୍ୱାରା ଏହି ତିନି ଗୋଟି ରାଶି ହେବେ ଶନିଦେବଙ୍କ କୃପାରେ ମାଲାମାଲ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ, ସନ୍ତାନ, ପାରିବାରିକ ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ ବିଷୟରେ ଯଦି ଆପଣଙ୍କର ବୁଝିବାର ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଏବଂ ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ମହାକାଳ ବୈଦିକ ଗୁରୁକୁଳରେ ଅନଲାଇନ୍ ଶିକ୍ଷା ଦିଆଯାଉଛି। ଆପଣ ଆଡ଼ମିସନ୍ କରି ଶିକ୍ଷା ଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କେଉଁ ତିନୋଟି ରାଶି ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦରେ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମାଲାମାଲ ହେବେ, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଶୁଭତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଶନିଦେବଙ୍କ ଗୋଚର ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର ଓ କର୍ମକ୍ଷେତ୍ର ନିମନ୍ତେ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ସମୟ ଶୁଭକାରକ ରହିବ ଏବଂ ଏ ଦୁଇଟି କ୍ଷେତ୍ରରେ ସେମାନଙ୍କୁ ଅନେକ ପ୍ରକାରର ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ସର୍ବ ନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ।
ଯେକୌଣସି ଗ୍ରହ ଗୋଚର ହିସାବରେ ଯଦି ଏକାଦଶ ଭାବରେ ରୁହେ, ତେବେ ବ୍ୟକ୍ତି ବିଶେଷକୁ ଶୁଭ ଫଳ ହିଁ ମିଳିଥାଏ। ତେଣୁ ଗ୍ରହରାଜ ଶନି ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଅବସ୍ଥାନ କରୁଥିବାରୁ ଏହି ରାଶି ଓ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ପୂର୍ବ ଶତ୍ରୁତା ଏମାନଙ୍କର ନଷ୍ଟ ହେବ। ଯଦି ଶତ୍ରୁ କୌଣସି ପ୍ରକାରର ପୀଡ଼ା ମେଷ ରାଶି ବା ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ ଦେଉଥାନ୍ତି, ତେବେ ଶତ୍ରୁ ପୀଡ଼ାରୁ ଏ ସମୟରେ ଆପଣଙ୍କୁ ମୁକ୍ତି ମିଳିବ। ପୂର୍ବ ଶତ୍ରୁତା ନଷ୍ଟ ହେବ, ନିଜର ବ୍ୟକ୍ତିତ୍ୱ ବଢ଼ିବ, ମାନ ସମ୍ମାନ ବଢ଼ିବ, କର୍ମକ୍ଷେତ୍ରରେ ନୂତନ ପଦପଦବୀ ପ୍ରାପ୍ତ କରିବେ, ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, ନୂତନ ବ୍ୟବସାୟ କରିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ, ଦୂର ସ୍ଥାନକୁ ଯାତ୍ରା କରିବେ, ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଅଧା ଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ହେବ। ନୂତନ ଗୃହ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ନୂତନ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ, କ୍ରୟ ବିକ୍ରୟ କରିପାରିବେ। ତେଣୁ ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 29 ଅପ୍ରେଲ 2022 ମସିହାର ଶନି ଚଳନ ଏବଂ 12 ଜୁଲାଇ 2022 ପର୍ଯ୍ୟନ୍ତ ପୂର୍ଣ୍ଣତଃ ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ, ଉଚ୍ଚ ପଦ ପ୍ରାପ୍ତ କରିବେ, ଗୁରୁ ଦାୟିତ୍ୱ ଲାଭ କରିବେ। ରାଜନୈତିକ କ୍ଷେତ୍ର, ମିଡ଼ିଆ ସେକ୍ଟର, ପ୍ରଶାସନିକ ସେକ୍ଟରରେ ଥିବା ବଡ଼ ବଡ଼ ଉଚ୍ଚ ପଦ ଅଧିକାରୀମାନଙ୍କର 29 ଅପ୍ରେଲରୁ 12 ଜୁଲାଇ ମଧ୍ୟରେ ସ୍ଥାନ ପରିବର୍ତ୍ତନ, ପଦ ପରିବର୍ତ୍ତନ, ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ଶନିଙ୍କର ପ୍ରିୟ ଶୁକ୍ରଙ୍କର ରାଶି ବୃଷ ରାଶି। ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଚଳନ ପୂର୍ଣ୍ଣତଃ ଶୁଭକାରକ ରହିବ। ଏହି ସମୟ ମଧ୍ୟରେ ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଏହିସବୁ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ ଏବଂ ପ୍ରତ୍ୟେକ ଅଧା ଅଧୁରା ରହିଯାଇଥିବା ପୂର୍ବର କାର୍ଯ୍ୟ ଏ ସମୟରେ ନିଶ୍ଚିତ ଭାବରେ ଶେଷ ହେବ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ନୂତନ କର୍ମ ପ୍ରାପ୍ତି କରିବେ, ନୂତନ ପଦପଦବୀ ପ୍ରାପ୍ତ କରିବେ ଏବଂ ନିଜର ପ୍ରମୋସନ ଏବଂ ପଦପଦବୀରେ ପରିବର୍ତ୍ତନ ଏବଂ ସ୍ଥାନାନ୍ତରଣ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ମଧ୍ୟ ଏମାନଙ୍କ ପାଇଁ ଶୁଭକାରକ ରହିବ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର ବିବାହ ବୟସ ଉପନୀତ ଏବଂ ପୂର୍ବ ସମୟରେ ସେମାନଙ୍କର ବିବାହରେ ନାନାଦି ପ୍ରକାରର ବାଧା ସୃଷ୍ଟି ହେଉଥିଲା, ଏ ସମୟରେ ପ୍ରତ୍ୟେକ ବାଧା ଲୋପ ପାଇବ ଏବଂ ବିବାହ ଶୀଘ୍ରାତି ଶୀଘ୍ର ସମାପନ ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ଥିବା ପ୍ରତ୍ୟେକ କଳହ କ୍ଲେଶର ମୀମାଂସା ଘଟିବ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ସ୍ଥିତି ସୃଷ୍ଟି ହେବ। ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷଙ୍କ ନିକଟରେ ଗୋ, ଭୂମି, ଭବନ, ବାହନ ପ୍ରତ୍ୟେକ ବସ୍ତୁ ଏ ସମୟ ମଧ୍ୟରେ ପ୍ରାପ୍ତି ହେବ ଏବଂ ଏମାନେ ନୂତନ ଗୃହ ନିର୍ମାଣ କରିପାରିବେ, ଦୂରସ୍ଥାନକୁ ଯାତ୍ରା କରିପାରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ନୂତନ ଦିଗକୁ ଆଗେଇବା ପାଇଁ ସମୟ ପୂର୍ଣ୍ଣ ଉପଯୁକ୍ତ ଅଛି। ଶେଷ ରାଶିଟି କନ୍ୟା ରାଶି। କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମହାଗ୍ରହ ଶନିଙ୍କର ଚଳନ ପୂର୍ଣ୍ଣତଃ ଶୁଭଫଳ ପ୍ରଦାନ କରିବ। ଏହି ସମୟ ମଧ୍ୟରେ, ଅର୍ଥାତ୍ 29 ଅପ୍ରେଲ 2022 ଠାରୁ 12 ଜୁଲାଇ 2022 ପର୍ଯ୍ୟନ୍ତ କର୍ମସ୍ଥାନରେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଉତ୍ତମ ଫଳ ଲାଭ କରିବେ ଏବଂ ସ୍ଥାନାନ୍ତରଣ କର୍ମକ୍ଷେତ୍ରରେ ଘଟିବ, ପ୍ରମୋସନ ଘଟିବ, ନୂତନ ପଦ ପଦବୀ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ନୂତନ ବ୍ୟବସାୟକୁ ଚଲେଇ ପାରିବେ, କୌଣସି ବ୍ୟବସାୟ ସହିତ ଆଉ କୌଣସି ବ୍ୟବସାୟକୁ ସଂଯୁକ୍ତ କରିପାରିବେ। ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ନୂତନ ପୁଞ୍ଜି ନିବାସ କରିବାର ଯୋଗାଯୋଗ ଆପଣଙ୍କ ନିକଟରେ ପହଞ୍ଚିବ। କୌଣସି ଲୋକ ଆପଣଙ୍କୁ ନୂତନ ପୁଞ୍ଜି ନିବେଶ କରିବା ପାଇଁ ପରାମର୍ଶ ଦେଇପାରେ ଏବଂ ଦୂର ଯାତ୍ରାର ଯୋଗ ରହୁଛି। ପ୍ରେମ ସମ୍ପର୍କରେ ବୃଦ୍ଧି ଘଟିବ। ନୂତନ ମିତ୍ର ଲାଭ ହେବ। ଶିକ୍ଷା ସ୍ତରରେ ଉନ୍ନତି ଘଟିବ ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟରେ ଆପଣ ଭାଗ ନେବେ। ମାନ, ପଦ, ପ୍ରତିଷ୍ଠା ଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନିଙ୍କର 29 ଅପ୍ରେଲର ଏହି ଚଳନ ମକର ରାଶିରୁ କୁମ୍ଭ ରାଶିକୁ ତିନି ଗୋଟି ରାଶିକୁ ସମ୍ପୂର୍ଣ୍ଣ ଭାବରେ ରାଜତୁଲ୍ୟ ଭୋଗ ପ୍ରଦାନ କରିବ। ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ବୃଷ ରାଶି ଏବଂ ଶେଷ ରାଶି କନ୍ୟା ରାଶି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।